ଜମପଡ଼ା ପଞ୍ଚାୟତରେ ଆର୍ଆଇ ଅଫିସରେ ଆମେ ପହଞ୍ଚୁ, ଯେଉଁଠିକି ଯେଉଁ ଗଛକୁ ନେଇକି ଯେଉଁ ବିବାଦ ଉଠୁଛି, ଯେଉଁଭଳିଆ ଗୌଡ଼ୁ ଗାଁରେ ଯେଉଁ ଗଛଟି କଟା ହେଉଥିଲା, ସେ ନେଇକିରି ଆମେ ଫୋନ୍ ମାଧ୍ୟମରେ କଥା ହେଇଥିଲୁ ଆର୍ଆଇ ସହିତ। ଆର୍ଆଇ ଫୋନ୍ କରିଥିଲେ, ଆର୍ଆଇ ନିଜେ ଆସି ପହଞ୍ଚିଥିଲେ, ସେ ଗଛ କାଟିବାକୁ ବନ୍ଦ କରିଥିଲେ। ବନ୍ଦ କଲା ପରେ ଯାହା ଶୁଣିବାକୁ ମିଳୁଛି, ଗତ ରବିବାର ଯେଉଁ ଗଲା, ସେ ରବିବାର ଦିନ ସେ ଗଛକୁ ପୁଣି କାଟିକିରି ବିକ୍ରି କରିଛନ୍ତି, ଯାହା 20,000 ଟଙ୍କା ସେ ଗଛ ବିକ୍ରି ହେଇଛି। ସରକାରୀ ଜାଗାରେ ଥିବା ଚାକୁଣ୍ଡା ଗଛ ଗୌଡ଼ୁ ଗାଁରେ ବିକ୍ରି ହେଲା। ସେ ନେଇ ଆମେ ବର୍ତ୍ତମାନ ଆସି ପହଞ୍ଚୁ ଏଇ ଆର୍ଆଇ ଅଫିସରେ, ଜମପଡ଼ା ଆର୍ଆଇ ଅଫିସ ପହଞ୍ଚୁ। ଯେହେତୁ ଆମେ ଧନ୍ୟବାଦ ଦେବାକୁ ପଡ଼ିବ ସେ ଆର୍ଆଇଙ୍କୁ, ଯେହେତୁ ସେ ତୁରନ୍ତ ଯାଇକରି ମନା କରି ଆସିଥିଲେ। କିନ୍ତୁ ରବିବାର ଦିନ କେମିତି କ'ଣ କାଟିଲେ, ସେ ନେଇ ଗୋଟେ ବଡ଼ ପ୍ରଶ୍ନଟି ଉଠୁଛି। ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେ ନେଇକରି ଆମେ ପାଖରେ ଅଛନ୍ତି ଆର୍ଆଇ ଅଛନ୍ତି, ପଚାରି ବୁଝିବା। ଯେହେତୁ ଜାଗାରେ ଗଛ, ଗଭର୍ଣ୍ଣମେଣ୍ଟ ଜାଗାରେ ଗଛ ଥାଇ, ତାଙ୍କ ଇଏ ଥାଇ, କେମିତି କ'ଣ ସେ ଗଛ କଟାଯାଉଛି, ଆଉ ପରିଚୟ ଦେବେ ଟିକେ।
ମୁଁ ଆଶୀର୍ବାଦ ବେହେରା, ଆର୍ଆଇ ଜମପଡ଼ା।
ଜମପଡ଼ା କହିବେ, ଜାଣିଥିଲେ ଆପଣଙ୍କୁ ମୁଁ ଫୋନ୍ କରିଥିଲି। ଗଛ ନେଇ
ଆପଣଙ୍କ ଫୋନ୍ କଲ୍ ପାଇଁ ମୁଁ ଆସିଥିଲି। ଆସିକି ସେ ଗଛ ବାଲାକୁ, ଗଛ କାଟୁଥିଲେ ଯେ, ତାକୁ ବନ୍ଦ କରିକି ଆସିଲି। ତାଙ୍କ ଫଟୋ ବି ରଖିଛି, ମୁଁ ତାକୁ ରିପୋର୍ଟ କରିଛି। ରିପୋର୍ଟ କଲା ପରେ ସାର୍।
ବର୍ତ୍ତମାନ ସେ ଗଛ କଟା ହେଇଯାଇଛି?
ସେ ନ୍ୟୁଜ୍ ତ ବର୍ତ୍ତମାନ ମୋ ପାଖରେ ନାହିଁ।
ନାଇଁ, ଗଛ କଟା ହେଇଛି ନା ନାଇଁ, ମୋତେ କୁହନ୍ତୁ। ଗଛ କଟା ହେଇଛି, ଆପଣ ଘର ପାଇଁ ନେବେନି?
କାଟୁଥିବାର ମୁଁ ମାନେ ବନ୍ଦ କରିକି ଆସିଥିଲି।
ତାପରେ ଗଛ ସେ ନାହିଁ, ଗଛ ଶୁଣିବାକୁ ପାଇଲେ ଯେ ଗଛ କଟା ହେଇଛି।
ତାପରେ ମୁଁ ଆଜି ଆସି ପହଞ୍ଚିଲା ପରେ ଦେଖିଲି।
ଆପଣ ସେ ଜାଗା ଗଲେ ନା ଏବେ ଯିବେ?
ଏବେ ଯିବି, ଆଉ କିଛିଟା କାମ ଅଛି।
କ'ଣ କାର୍ଯ୍ୟାନୁଷ୍ଠାନ ଜଣେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ନେବେ? ଜଣେ ଗଛ ଗଭର୍ଣ୍ଣମେଣ୍ଟ ଜାଗାରେ ଗଛ ଯାଇ କାଟିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ତା ନାଁରେ ଏଫଆଇଆର।
ନହେଲେ 20,000 ଟଙ୍କା ସେ ଗଛ ବିକିଦେଲେ, ଗଛ ହେଉଛି ଆପଣଙ୍କର ଏରିଆରେ, ତେଣୁ ଆପଣ କ'ଣ କାର୍ଯ୍ୟ ନେବେ କହୁଛନ୍ତି, ଚିନ୍ତା ନେବେ?
ନିଶ୍ଚିତ ଭାବରେ ତାର ଆଇନଗତ ଭାବରେ ଯାହା କାର୍ଯ୍ୟ ନେବା କଥା, ମୁଁ ରିପୋର୍ଟ କଲି ତହସିଲ, ଆଉ କେସ୍ ମାନେ କେସ୍ ଫାଇଲ୍ ହେବ।
ନା ପଇସା ପତ୍ର କିଛି ଆପଣ ଦେଇଛନ୍ତି?
ନା, ସେମିତି।
ସିଧାସଳଖ ଶୁଣିପାରୁଥିବେ, ଯେଉଁ ଆମ ପାଖରେ ଯେଉଁ ଆର୍ଆଇ ଯିଏ ଅଛନ୍ତି, ଯାହା କହିଲେ ଶୁଣି ସେ ଯେହେତୁ ଆମେ ଫୋନ୍ କଲ୍ କଲା ପରେ ସିଏ ଆସି ତାଙ୍କ ଘରେ କହିଗଲେ ଯେ ଗଛ କାଟା। ଯେତେବେଳେ ଗଛ ଯିଏ ତାଙ୍କ ଘରେ ମନା କଲେ ଗଛ ନ କାଟିବା ପାଇଁ କହି ଆସିଲେ, ସରକାରୀ ଅଫିସର ଯାଇକିରି ଆର୍ଆଇ ମନା କରି ଆସିଲା ପରେ ବି ସେ ବ୍ୟକ୍ତି କେମିତି କ'ଣ ଗଛ କାଟିଲା, ସେ ନେଇ ଗୋଟେ ବଡ଼ ପ୍ରଶ୍ନଟେ ଉଠୁଛି।